ବିଧାନସଭା ନିର୍ବାଚନରେ ବିଜେଡିର ଗାଦିଚ୍ୟୁତ ହେବା ପରେ ସହଜରେ ହଜମ କରିପାରୁନାହାନ୍ତି ଦଳୀୟ କର୍ମୀ। ରକ୍ତମୁଖା ହୋଇ ହିଂସାକାଣ୍ଡ କରିବାକୁ ପଛାଉନାହାନ୍ତି ଦଳୀୟ କର୍ମୀ। ସୂଚନା ଅନୁଯାୟୀ, କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ କସର୍ଦା ପଞ୍ଚାୟତ ପତ୍ରକଣା ଗ୍ରାମର ବିଜେଡି ସମର୍ଥିତ ସମିତି ସଭ୍ୟା ଏଲିଜାବେଥ ସାହୁଙ୍କ ଦବଙ୍ଗଗିରି। ଆପଣ ଦେଖିପାରୁଥିବେ ସେ ସମୟର ଦୃଶ୍ୟ, କିପରି ନୃଶଂସ ଅମାନୁଷିକ ଭାବେ ମହିଳା ସମିତି ସଭ୍ୟ ଏକ ବାଉଁଶ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିବାର ଦୃଶ୍ୟ। ଗ୍ରାମର ରାସ୍ତା କାମକୁ ବିରୋଧ କରି ଏପରି ହିଂସା ଘଟାଇଥିବା ଜଣାପଡ଼ିଛି। ଜଣେ ମହିଳା ସମିତି ସଭ୍ୟାଙ୍କ ଏପରି ଗାଁ ଦାଣ୍ଡରେ ଉତ୍ପାତ କରୁଥିବା ବେଳେ ପତ୍ରକଣା ଗ୍ରାମ ଏବେ ନିଆଳିରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଆଳି ଥାନା ଆଇଆଇସି ଶ୍ରୀଯୁକ୍ତ ବିଜୟ କୁମାର ମଲ୍ଲିକ କହିଛନ୍ତି, ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଇନଭେଷ୍ଟିଗେସନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଆଳିରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗଗନ ବିହାରୀ ସାହୁ, ପତ୍ରକଣା କସଦା ପଞ୍ଚାୟତର ସମାଜସେବୀ। ମୁଁ ତ 7ଟା ବେଳୁ ଆମର ଯେଉଁ ଧୁରା ମାହାଣା ପୁଅ ବାପି, ସିଏ ତ ମୋତେ ବୁଲେଟରେ ନେଇକି ଗଲା। ମୁଁ ମୋର ବାଲିଅନ୍ତା ହଂସପାଳିରେ ମୋର ଗୋଟେ ନୂଆ ଦୋକାନ ହେଉଛି। ମୁଁ ମୋର 7ଟା 7:30 ବେଳଠୁ 2 ଜଣ ଯାକ ଆମେ ଯାଇଛୁ। ଏବେ ଆସିକି 9:30 ବେଳେ ପହଞ୍ଚିଛି। ମୋ ନାଁରେ ସେ ଗୋଟେ ମିଥ୍ୟା ପ୍ରଚାର କରୁଛି। ଯେହେତୁ ସେ ତା ସ୍ୱାମୀ ମୋତେ ଗୁଳି ମାରିକି ମୋତେ ଇଏ କରିଥିଲା, ଇଞ୍ଜୁର୍ଡ଼ କରିଛି। ମୁଁ 3 ମାସ ଭିତରେ ମୁଁ ଆଜି ଇଏ ହେଇନି। ମୁଁ କାରରେ ଯିବା ଆସିବା କରେ। ଯେହେତୁ ସେ ଗୋଟେ ମହାରଣା ଲୋକ, ମୋରି କାମ କରିବାକୁ ଯାଉଛି, ମୋରି ବୁଲେଟରେ ସିଏ ମୋତେ ଆଜି ନେଇକି ଯାଇଥିଲା। ତାପରେ ମୋ ମୋବାଇଲ ବି ଆଜି ଟ୍ରାକ୍ କରନ୍ତୁ, ରାତି 7ଟା, ଦିନ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ମୋ ମୋବାଇଲ ଟ୍ରାକ୍ କରନ୍ତୁ। ସିଏ ତ ଆମ ଭାଇର ଝିଅ ନା, ଅଜୟ ଭାଇଙ୍କ ଝିଅ ସିଏ। ସିଏ ଯେତେବେଳେ କହୁଛି ଗଗନ ସାହୁ ମୋ ଟଣା ଓଟରା କରିଛି, ରେପ୍ କରିଛି, ସିଏ ତାର ସବୁ ମେଡ଼ିକାଲ ରିପୋର୍ଟ ଠିକ୍ କରୁ। ତାପରେ ଆମ ଗାଁରେ ଯେଉଁ ପପୁଲେସନ୍ 1000 ଲୋକ ଅଛନ୍ତି, 200 250 କୁଡ଼ିଆ 400 କୁଡ଼ିଆ ଅଛନ୍ତି, ସେମାନଙ୍କୁ ପଚାରନ୍ତୁ ଗଗନ ସାହୁ ସେ କାମ ଉପରେ ଥିଲା କି କେଉଁଠି ଥିଲା, ବୁଝିପାରିଲେ କି? ଏଗୁଡ଼ା ସବୁ ମିଛ। ସେମାନେ ବି ମୋତେ ତା ସ୍ୱାମୀ ଯେତେବେଳେ ମୋତେ ଗୁଳି ମାରିଛି, ପୂର୍ଣ୍ଣ ମହାନ୍ତି, ଅବିନାଶ ବେହେରା, ଅଭିଜିତ ବେହେରା ଆଉ ସରୋଜ କୁମାର ସ୍ୱାଇଁ, ଏସବୁ ମୋତେ ଗୁଳି ମାରିଛନ୍ତି। ସେମାନେ ଗୋଟେ ତାର ସ୍ୱାମୀ କି ତା ସ୍ତ୍ରୀ କି ଲଗେଇକି ଏସବୁ କାମ କରିବା ପାଇଁ ଯାଉଛନ୍ତି। ଗାଁର କାମ ହେଉଛି ଆଜ୍ଞା ସରକାରଙ୍କ କାମ। ତାଙ୍କୁ ବି ଆମ ପିଲା ଯେଉଁ କାମ କରୁଥିଲେ, ମୋତେ ମେସେଜ ମିଳିଥିଲା, ମୁଁ ଭୁବନେଶ୍ୱର ଥିଲି, ମୋତେ ଫୋନ୍ କରିଥିଲେ। ମୁଁ କହିଲି ସେ ସୋଦୁ ପଛକ ତମେ ତୁମର କାମ କରି ଚାଲ। କିନ୍ତୁ ସେ ଯେଉଁ ଭିଜୁଆଲ ଆପଣ ଦେଖିବେ, ସେ କେଉଁଭଳି ଗୋଟେ ସମିତି ସଭ୍ୟା କେମିତି ବାଡ଼େଇଛି, ପିଲାଙ୍କୁ ବାଡ଼େଇଛି, ଆପଣ ଦେଖିବେ। IIC ଦେଖିବେ, SP ଦେଖନ୍ତୁ, DIG ଦେଖନ୍ତୁ, ଯିଏ ଦେଖନ୍ତୁ, ଜନସାଧାରଣ ସମସ୍ତେ ବି ଦେଖନ୍ତୁ, ସେ ଗୋଟେ ସ୍ତ୍ରୀ ଲୋକ କେମିତି ଅବିଚାର କରିଛି ଗୋଟେ ସମିତି ସଭ୍ୟା। ତାକୁ ଆମର ଏଠି 5000 ଲୋକ ପପୁଲେସନ୍, ସେମାନେ ତାକୁ ଭୋଟ ଦେଇଛନ୍ତି, ସେ କେଉଁ ଭଳିଆ ଉନ୍ନତ କାଣ୍ଡ କରିଛି। ତାପରେ ନିଜ ଦାଦା ବିଷୟରେ ସେ ଗୋଟେ ରେପ୍ କେସ୍ ମୋତେ ଟଣା ଓଟରା କରିଛି, ସେ ଗୋଟେ ଲଜ୍ଜାକର ଘଟଣା। ମୋତେ ତ ଆଜ୍ଞା ପୁରା ଦୁଃଖ ଲାଗୁଛି, ମୁଁ କହିବାକୁ ମୋତେ ପୁରା ଖରାପ ଲାଗୁଛି। ତେଣୁକରି ମୋର କିଛି ନାହିଁ। ଯଦି ମୋର ପତ୍ରକଣାରେ 5000 ପପୁଲେସନ୍ ଅଛନ୍ତି, ଯଦି କହିବେ ଗଗନ ସାହୁ ଆଜି ଆସିକି ତା ଝିଆରିକି ଟଣା ଓଟରା କରିଛି, ମୁଁ ସେଥିରେ ସମ୍ମତ। କିଛି ନାହିଁ। ଏଇ ଯେଉଁ ଆଜ୍ଞା ରାସ୍ତା କାମ ଗଭର୍ଣ୍ଣମେଣ୍ଟ କାମ, ତାଙ୍କ ପିରିୟଡ଼ ଥିଲା, ସେ କାମ କରୁଥିଲେ, ଆମେ କେହି ଅବଜେକ୍ସନ୍ ବିଜେପି ବାଲା କରୁନଥିଲେ। ଯେହେତୁ ଆମର ବିଜେପି ସରକାର ଆସିଲା, ଆମକୁ ଯେହେତୁ ବିଡ଼ିଓ ଠାରୁ ML ଠାରୁ ସମସ୍ତେ କହିଲେ ଯେ ଏସବୁ କାମ ତମେ କରିବ, ଆମ ପିଲା କାମ କରିବାରୁ ଏସବୁ ଘଟଣା ହେଉଛି।